ତ ଭାଇ, ଯଦି ଆପଣମାନେ କ୍ରାଇମ୍, ସସ୍ପେନ୍ସ ଆଉ ଥ୍ରିଲର ସିନେମା ପ୍ରେମୀ, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସୁଅଛି ଗୋଟେ ବହୁତ ହି ଜବରଦସ୍ତ କ୍ରାଇମ୍ ଥ୍ରିଲର ସିନେମା। ସେ ସିନେମାର ନାଁ ହେଉଛି ରକ୍ତ ଗୋଲାପ। ତ ସେ ସିନେମାର ଗୋଟେ ଛୋଟିଆ ଟିଜର ରିଲିଜ କରିଦିଆଯାଇଛି। ତ କ'ଣ କେମିତି ଅଛି ସେ ଟିଜରଟା, ଚାଲନ୍ତୁ ଏଇ ଭିଡ଼ିଓରେ ଆଜି ଆମେ ରିଭ୍ୟୁ କରିବା। ତ ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ସଂଗ୍ରାମ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଭାଇ, ଯଦି ଗୋଟେ ଲାଇନରେ ମୁଁ ଏଇ ଟିଜରଟାକୁ ରିଭ୍ୟୁ କରିବି, ଭାଇ, ମୋର ରୁମ ଟାଙ୍କୁରି ଉଠିଲା। ଭାଇ, କ'ଣ ହେଇଛି? ମାନେ ଟିଜର କଟ୍ଟା ଏମିତି ହେଇଛି ନା, ଆପଣମାନଙ୍କ ପୁରା ମୁଣ୍ଡ ଖରାପ ହେଇଯିବ। ଭାଇ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ଓଡ଼ିଆ ସିନେମାର ଟିଜର ଦେଖିଛି, ଏଇଟା ସବୁଠୁ ଅଲଗା ଆଉ one of the best Odia film teaser। ଭାଇ, ପୁରା ସାଉଥ ବାଲା ଟିଜର ହେଇଛି, ମାନେ ବଲିଉଡ ସାଉଥକୁ ଟକ୍କର ଦେଲା ଭଳି ଟିଜର ହେଇଛି। ଭାଇ, ଟିଜରର ସବୁଠୁ ବେଷ୍ଟ ପଏଣ୍ଟ ହେଉଛି ବିଜିଏମ୍। ଭାଇ, ବିଜିଏମ୍ ସହିତ ଯେଉଁ ସସ୍ପେନ୍ସ ବାଲା ସିନ୍ ଗୁଡ଼ା ଚାଲୁଛି ଆଉ ଯେଉଁ ସସ୍ପେନ୍ସ ବାଲା ବିଜିଏମ୍ ସହିତ ଟିଜରକୁ ଏଡିଟ୍ କରିଛନ୍ତି ନା, ପୁରା ଆଉଟଷ୍ଟାଣ୍ଡିଂ। ମାନେ ମଜା ଆସିଗଲା ଦେଖିକି। ମୁଁ ସବୁ ଓଡ଼ିଆ ସିନେମାକୁ କମ୍ପେୟାର କରିବି ଆଉ ଏ ଟିଜରକୁ କମ୍ପେୟାର କରିବି, ଭାଇ, ଇଏ ଗୋଟେ ଅଲଗା ପ୍ରକାର ହେଇଛି। ମାନେ ଓଡ଼ିଆ ସିନେମାର ସବୁଠୁ ବେଷ୍ଟ ଟିଜର ମୁଁ କହିବାକୁ ଚାହିଁବି ଏଇଟା। ଭାଇ, କ'ଣ ଟିଜର କଟ୍ ଥିଲା, ମାନେ ପୁରା ଆଉଟଷ୍ଟାଣ୍ଡିଂ, ପୁରା ଅଲଗା ଲେଭେଲ ରହିଛି। ଭାଇ, ଯିଏ ବି ଏ ଟିଜରକୁ କଟ୍ ଆଉ ଏଡିଟ୍ କରିଛ ନା, ଭାଇ, ତମକୁ ଓସ୍କାର ଆୱାର୍ଡ ମିଳିବା କଥା। ଭାଇ, ଗୋଟେ ସେକେଣ୍ଡ ପାଇଁ ମୋତେ ଫିଲ୍ ହେଲାନି କି ମୁଁ ଆମର ଓଡ଼ିଆ ସିନେମାର ଟିଜର ଦେଖୁଛି। ଭାଇ, ପୁରା ସାଉଥ ବଲିଉଡକୁ ଟକ୍କର ଦେଲା ଭଳି ଟିଜରଟା ହେଇଛି। ଭାଇ, ବିଜିଏମ୍ ସହିତ ଯୋଉ ସିନ୍ ଗୁଡ଼ା ଚାଲୁଛି ନା, ଭାଇ, ପୁରା ମୁଣ୍ଡ ଖରାପ, ପୁରା ମାନେ ରୁମ ଟାଙ୍କୁରି ଉଠିଲା। ଭାଇ, ଟିଜର ତ ଟିଜର, ଏ ଫିଲ୍ମର କାଷ୍ଟିଂ ପୁରା ବୋବାଲ ହେଇଛି। ଚୌଧୁରୀ ଜୟପ୍ରକାଶ ଦାସ, ହର ରଥ, ସୋମରେଶ ରାଉତ, ଅଭିଷେକ ଗିରି, ଉଦିତ ଗୁରୁ, ଏଲିନା, ମାନେ ପୁରା ବଛା ବଛା ଆକ୍ଟର୍ସ ମାନଙ୍କୁ ନେଇଛନ୍ତି। ପୁରା ଖେଳ ହବ ଏଇ ସିନେମାରେ। ଭାଇ, ସସ୍ପେନ୍ସ ଥ୍ରିଲର ସିନେମା ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ହି କମ୍ ହେଇଛି। ଆଉ ଭାଇ, 2026ରେ ଏଇ ସିନେମାଟି ମୁଁ ଭାବୁଛି ଓଡ଼ିଆ ସିନେମାକୁ ପୁରା ଗୋଟେ ଅଲଗା ପ୍ରକାର ରୂପ ଦବ। ଭାଇ, ଏ ଟିଜର ଦେଖିକି ମୁଁ ପୁରା ଏକ୍ସାଇଟେଡ୍ ହେଇଯାଇଛି। ଭାଇ, ମୁଁ ପୁରା ବିକ୍ରି ହେଇଯାଇଛି। ଟିଜର ମୋତେ ପୁରା ଟିଜ୍ କରିଛି କି ଭାଇ, ଫିଲ୍ମ ତୁ ଦେଖିବୁ ମାନେ ଦେଖିବୁ। ଭାଇ, ଟିଜରଟି ପୁରା ପରଫେକ୍ଟ ହେଇଛି, କୌଣସି ପ୍ରକାର କାହାଣୀ ରିଭିଲ୍ ହେଇନି। ତ ମୁଁ ପୁରା ଏକ୍ସାଇଟେଡ୍ ହେଇଗଲିଣି ଏ ଫିଲ୍ମ ପାଇଁ। ମୁଁ ଭାଇ ସବୁବେଳେ ମୋତେ ସସ୍ପେନ୍ସ ଥ୍ରିଲର ଫିଲ୍ମ ବହୁତ ହି ଭଲ ଲାଗେ, କିନ୍ତୁ ମୁଁ ଏକ୍ସପେକ୍ଟେଡ୍ କରିନଥିଲି କି ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏଇ ଟାଇପ୍ର କିଛି ଆସିବ। ତ ଭାଇ, ମୁଁ ପୁରା ସକ୍ରେ ଅଛି, ପୁରା ମୁଣ୍ଡ ଖରାପ ହେଇଯାଇଛି। ଭାଇ, ଥ୍ରିଲର ମାନେ ଥ୍ରିଲର, ଅଲଗା ପ୍ରକାର ଥ୍ରିଲର। ଭାଇ, ଟିଜର ତ ଭାଇ ପୁରା ଆଉଟଷ୍ଟାଣ୍ଡିଂ ହେଇଛି। ତ ଟିଜର ଟିକେ ମୁଁ କାହାଣୀ କହିଦେଉଛି। ଫର୍ଷ୍ଟରେ ଜୟପ୍ରକାଶ ଦାସ ଆଉ ଏଲିନା ଯାଉଛନ୍ତି ଥାନାକୁ। ତ ସେ କହୁଛନ୍ତି କି ଅବିନାଶ ରାତିଠୁ ଘରକୁ ଫେରିନି। ତ ଫିଲ୍ମର କାହାଣୀ ସେଇଠୁ ହିଁ ଷ୍ଟାର୍ଟ ହେଇଯାଉଛି କି ଅବିନାଶକୁ କିଏ କିଡନାପ କରିଛି ନା ଅବିନାଶକୁ କିଏ ମର୍ଡର କରିଛି। ତ ଏଇ ମର୍ଡର ପଛରେ କିଏ ଅଛି ବା ତାକୁ କିଡନାପ କରିବା ପଛରେ କିଏ ଅଛି, ସେ ଏଲିନା କି ଜୟପ୍ରକାଶ ଦାସ କି ସମରେଶ? ଭାଇ, ପୁରା ମାନେ କୌଣସି ପ୍ରକାର ରିଭିଲ୍ ହେଇନି। ସସ୍ପେନ୍ସକୁ, ଥ୍ରିଲରକୁ ପୁରା ସେମାନେ ବାଲାନ୍ସ କରିକି ଲୁଚେଇକି ରଖିଛନ୍ତି। ସେଇଟା ବହୁତ ହି ପ୍ଲସ୍ ପଏଣ୍ଟ ଆଉ ବହୁତ ହି ଏକ୍ସାଇଟମେଣ୍ଟ ରହୁଛି। ଆଉ ଟିଜରଟି ଭାଇ ସମସ୍ତଙ୍କୁ ଟିଜ୍ କରିଛି। ମୁଁ କମେଣ୍ଟସ୍ ବି ପଢ଼ିଲି ସମସ୍ତଙ୍କର, ସମସ୍ତେ ମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ବହୁତ ହି ଭଲ ଲାଗିଲା ଦେଖିକି। ଆଉ ଟିଜର ଯୋଉ ଲାଷ୍ଟ ସଟ୍ଟା ଅଛି, ଯୋଉଠି ଚୌଧୁରୀ ଜୟପ୍ରକାଶ ଦାସ ଖାଉଛନ୍ତି ଆଉ ତାଙ୍କ ପଛରେ ସେ ଜଣଙ୍କୁ ବାନ୍ଧିକି ରଖିଛନ୍ତି, ତ ଭାଇ ଗୋଟେ ଅଲଗା ପ୍ରକାର ସେ ମାନେ ତାଙ୍କେ ଅଲଗା ପ୍ରକାର ଜୋନ୍ରେ ଅଛନ୍ତି। କର୍ମ ସିନେମା ଯେବେଠୁ ଆସିଲାଣି, ସିଏ ଏଇ ଟାଇପ୍ର ସସ୍ପେନ୍ସ ଥ୍ରିଲର କ୍ୟାରେକ୍ଟର କରିବାକୁ ବେଶୀ ପସନ୍ଦ କରୁଛନ୍ତି ବୋଧେ, ଆଉ ତାଙ୍କୁ ମାନୁଛି ବି ସେ କ୍ୟାରେକ୍ଟର ଗୁଡ଼ା। ତ ଭାଇ, ଗୋଟେ ଅଲଗା ପ୍ରକାର ସିନେମା ହେବାକୁ ଯାଉଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଫିଲ୍ମର ସିନେମାଟୋଗ୍ରାଫି, ବିଜିଏମ୍ ସବୁ କିଛି ପୁରା ଟପ୍ ନଚ୍ ହେଇଛି। ଆଉ ଭାଇ, ଟିଜରଟା ତ ପୁରା କଷ ହେଇଛି। ଭାଇ, ଫିଲ୍ମର ନାଁଟା ବି ବହୁତ ୟୁନିକ୍ ଲାଗୁଛି, ରକ୍ତ ଗୋଲାପ। ସେମାନେ ଗୋଟେ ପୁରୁଣା ଢାଞ୍ଚାରୁ ବାହାରିକି ଗୋଟେ ନୂଆ କରିବା ପାଇଁ, କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇଟା ବହୁତ ହି ଭଲ ଲାଗୁଛି। ଫିଲ୍ମଟା ତ ପୁରା ଭାଇ ସାଉଥ ବଲିଉଡକୁ ଟକ୍କର ଦେଲା ଭଳି ହେଇଛି। ଆଉ ସସ୍ପେନ୍ସ ସେମାନେ ଟୋଟାଲି ବି ରିଭିଲ୍ କରିନାହାନ୍ତି, ସେଇଟା ବହୁତ ହି ଭଲ ହେଇଛି। ତ ସାର୍ଥକ ଟିଭି ଆଉ ପୁରା ରକ୍ତ ଗୋଲାପର ଟିମ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି କି ଭାଇ, ଏ ସିନେମାକୁ ଆପଣମାନେ ପୁରା ଅଲ୍ ଓଡ଼ିଶା ବା ଯୋଉ ଯେତେ ବି ଥିଏଟର ଆପଣମାନଙ୍କୁ ମିଳୁଛି, ସବୁଥିରେ ରିଲିଜ୍ କରନ୍ତୁ। ଆଉ ଏଇ ଆପଣମାନେ ଭାବୁଥିବେ କି ଏଇ ସିନେମା କିଏ ଦେଖିବ? ଭାଇ, ସମସ୍ତେ ଓଡ଼ିଆ ଅଡ଼ିଏନ୍ସ ଏମିତିକା ସିନେମା ଦେଖିବାକୁ ୱେଟ୍ କରିଥିଲେ ଆଉ ଏଇ ସିନେମା ସମସ୍ତେ ଦେଖିବେ। ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ମୁଁ, ଏଇ ସିନେମାକୁ ଅଲ୍ ଓଭର ଓଡ଼ିଶାରେ ସବୁ ଥିଏଟରରେ ଲଗାନ୍ତୁ। ଏଇ ସିନେମା ପୁରା ବହୁତ ହି ବଢ଼ିଆ ଚାଲିବ। ଟ୍ରେଲର ଆସିଲେ ତ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯିବ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା ସାର୍ଥକ ମ୍ୟୁଜିକ୍ ଆଉ ଆମର ରକ୍ତ ଗୋଲାପର ପୁରା ଟିମ୍କୁ କି ଭାଇ, ଏଇ ସିନେମା ପୁରା ଥିଏଟରରେ ଲଗାନ୍ତୁ ଆଉ ସିନେମାକୁ ଭାଇ ପ୍ରମୋଟ କରିବୁ ଆମେ। କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ବହୁତ ବଢ଼ିଆ ଏ ଫିଲ୍ମ, ବହୁତ ବଢ଼ିଆ ଚାଲିବ। ମାନେ ଯେଉଁ ପ୍ରକାର ସସ୍ପେନ୍ସ ହେଇଛି ନା, ପୁରା ମଜା ଆସିଯିବ। ଅଡ଼ିଏନ୍ସ ୱେଟ୍ କରୁଛନ୍ତି ଏଇ ଟାଇପ୍ର ସିନେମାକୁ। ମୁଁ କମେଣ୍ଟସ୍ ଦେଖିଲି, ଅଡ଼ିଏନ୍ସ ବହୁତ ଏକ୍ସାଇଟେଡ୍ ଅଛନ୍ତି। ପବ୍ଲିକକୁ ଏଇ ଟାଇପ୍ର ସିନେମା ଦରକାର ଥିଲା ଆଉ ଆପଣମାନେ ସେଇ ଟାଇପ୍ର ସିନେମା ବି ବନେଇଛନ୍ତି, ଯେଉଁଟାକି ସ୍କ୍ରିନ୍ରେ ପୁରା ଦେଖାଯାଉଛି। ତ ଏଇ ସିନେମା କେବଳ କେବଳ ଥିଏଟର ପାଇଁ ଆଉ ଥିଏଟରରେ ହିଁ ରିଲିଜ୍ କରିବେ।
ଯେତେ ବି ଥିଏଟର ମିଳୁଛି ଆପଣମାନଙ୍କୁ, ସବୁ ଥିଏଟର ରିଲିଜ୍ କରନ୍ତୁ। ଆଉ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି, ଆମର ଏଠି ଆସିକା ସିନେ କାର୍ନିଭାଲରେ ପ୍ଲିଜ୍ ରିଲିଜ୍ କରିବେ ଫିଲ୍ମଟାକୁ। ମୁଁ ମୋଟର ସାଇକେଲ ଫିଲ୍ମଟାକୁ ବି ରିକ୍ୱେଷ୍ଟ କରିଥିଲି ଜ୍ୟୋତି ଭାଇକୁ, ସେ କରିଲେନି। କ'ଣ ପାଇଁ, କ'ଣ ଇସ୍ୟୁ ହେଇଥିବ ମୁଁ କହିପାରିବିନି, କିନ୍ତୁ ମୋଟର ସାଇକେଲ ସିନେମାଟା ମୁଁ ଦେଖିପାରିଲିନି। ବହୁତ ଏକ୍ସାଇଟେଡ଼ ଥିଲି, ସେଇଟା ମୋତେ ଗୋଟେ ଦୁଃଖ ଲାଗୁଛି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି କି ଆସିକା ସିନେ କାର୍ନିଭାଲରେ ଏଇ ଫିଲ୍ମଟିକୁ ଆପଣମାନେ ନିଶ୍ଚିନ୍ତ ରିଲିଜ୍ କରିବେ। ଏତିକି ରିକ୍ୱେଷ୍ଟ। ଅଲ୍ ଓଭର ଓଡ଼ିଶାରେ ଆପଣମାନେ ଥିଏଟର ରିଲିଜ୍ କରନ୍ତୁ। ଏ ଫିଲ୍ମଟି ବହୁତ ହି ବଢ଼ିଆ ଚାଲିବ। ଅଡ଼ିଏନ୍ସ ୱେଟ୍ କରିଛନ୍ତି ଏମିତିକା ସିନେମା ପାଇଁ। ଆଉ ମୋତେ ଟିଜରଟି ପୁରା ବହୁତ ହି ଭଲ ଲାଗିଲା। ତ ରକ୍ତ ଗୋଲାପ ଫିଲ୍ମଟି ରିଲିଜ୍ ହେଉଛି 13 ଫେବୃଆରୀରେ ଆପଣମାନଙ୍କର ନିକଟସ୍ଥ ସିନେମା ହଲ୍ରେ। ତ ଫିଲ୍ମଟି ଦେଖିବାକୁ ଜମାରୁ ଭୁଲିବେନି। ଟିଜରଟି ତ ମୋତେ ବହୁତ ହି ବୋବା ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଏମିତି ଆହୁରି ଅନେଷ୍ଟ ଆଉ ଓଡ଼ିଆ ରିଭ୍ୟୁଜ୍ ଦେଖିବା ପାଇଁ। ତ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।